ମାନେ ଚାଲିଗଲେ, ଏଇଟା ଆପଣଙ୍କର କେଉଁ ବିଭକ୍ତି? ତ ବିଦେଶରୁ ଅଛି, ତ ରୁ ଅଛି ମାନେ କ'ଣ ହେବ? ପ୍ରଥମା ବିଭକ୍ତି, ତୃତୀୟା ବିଭକ୍ତି, ପଞ୍ଚମ ବିଭକ୍ତି, ଷଷ୍ଠୀ ବିଭକ୍ତି। ତ କ'ଣ ହେବ ଏଇଟା? ଭେରି ଗୁଡ୍, ରୁ ବିଚ୍ଛିନ୍ନ ଅର୍ଥରେ ହେଲେ ଆପଣଙ୍କର କ'ଣ ହେବ? ପଞ୍ଚମୀ ହେବ, ଆପଣମାନେ ପଢ଼ିଛନ୍ତି। ନେକ୍ସଟ କ୍ୱେଶ୍ଚନ୍, କୃପଣକୁ ଧିକ୍ ପଚାରିଛି। କୃପଣକୁ ଧିକ୍ ଏଠି ପଚାରିଛି ଆପଣମାନଙ୍କର କେଉଁ ବିଭକ୍ତି? କୃପଣକୁ ଧିକ୍ ଏଇଟା ଆପଣଙ୍କର କେଉଁ ବିଭକ୍ତି? କମେଣ୍ଟ ସେକ୍ସନରେ କମେଣ୍ଟ କରିକି କହିବେ ଏଇଟା ଆପଣଙ୍କର କେଉଁ ବିଭକ୍ତି। କୃପଣକୁ ଧିକ୍ ଏଇଟା ଆପଣଙ୍କର କେଉଁ ବିଭକ୍ତି? ଧିକ୍ ଯୁଗେ ଆପଣଙ୍କର କ'ଣ ହୁଏ? ଦ୍ୱିତୀୟ ବିଭକ୍ତି ହୁଏ, ମନେ ପଡ଼ୁଛି? ଧିକ୍ ଯୁଗେ ଆପଣଙ୍କର କ'ଣ ହୁଏ? ଦ୍ୱିତୀୟା ହୁଏ। ତେଣୁ ୟାର କରେକ୍ଟ ଆନ୍ସର୍ ଆପଣଙ୍କର କ'ଣ ହେବ? ଦ୍ୱିତୀୟା ସହିତ ଯିବ। ନେକ୍ସଟ କ୍ୱେଶ୍ଚନ୍, ନେକ୍ସଟ କ୍ୱେଶ୍ଚନ୍ ପଚାରିଛି ଯେ ମୁନିବ ଭୃତ୍ୟଙ୍କ ଦ୍ୱାରା ପାଣି ଅଣାଇଲେ, ରେଖାଙ୍କିତ ପଦଟିର ବିଭକ୍ତି ନିର୍ଣ୍ଣୟ କର। ପାଣି ଅଣାଇଲେ, ମୁନିବ ଭୃତ୍ୟଙ୍କ ଦ୍ୱାରା ପାଣି ଅଣାଇଲେ, ରେଖାଙ୍କିତ ପଦଟିର ବିଭକ୍ତି ନିର୍ଣ୍ଣୟ କର। କ'ଣ ହେବ କରେକ୍ଟ ଆନ୍ସର୍? ଦ୍ୱାରା ଅଛି, ତ କରେକ୍ଟ ଆନ୍ସର୍ କ'ଣ ହେବ? କମେଣ୍ଟ ସେକ୍ସନରେ କମେଣ୍ଟ କର। ଦ୍ୱାରା ଅଛି ମାନେ ଆମେ ଆଖି ବୁଜିକି ମାରିବା କ'ଣ? ତୃତୀୟା ହେବ। ନେକ୍ସଟ କ୍ୱେଶ୍ଚନ୍, ମଦନକୁ ତରକାରୀ ରୁଚୁ ନାହିଁ, ରୁଚୁ ନାହିଁ, ତ ରେଖାଙ୍କିତ ପଦଟିର ବିଭକ୍ତି ନିର୍ଣ୍ଣୟ କର। କ'ଣ ହେବ କରେକ୍ଟ ଆନ୍ସର୍? ମଦନକୁ ରୁଚୁ ନାହିଁ, ତ କରେକ୍ଟ ଆନ୍ସର୍ କ'ଣ ହେବ? ରୁଚିବା ଅର୍ଥରେ ଆପଣଙ୍କର କ'ଣ ହୁଏ? ରୁଚିବା ଅର୍ଥରେ ଆପଣଙ୍କର ଚତୁର୍ଥୀ ହୁଏ। ତେଣୁ ରୁଚିବା ଅର୍ଥରେ ଆମେ କହିପାରିବା କରେକ୍ଟ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ନମ୍ବର ବି ହେବ ୟାର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍, ରାମ ଓ ଶ୍ୟାମ ଦୁଇ ଭାଇ, ରେଖାଙ୍କିତ ପଦଟିର ଅବ୍ୟୟ ନିର୍ଣ୍ଣୟ କର। ଉ ଅଛି, ତ କ'ଣ ହେବ ଏଇଟା? ବିଯୋଜକ ଅବ୍ୟୟ ନା ଆପଣଙ୍କର ସାଦୃଶ୍ୟବୋଧକ ଅବ୍ୟୟ ନା ସଂଯୋଜକ ଅବ୍ୟୟ ନା ବିପ୍ସାର୍ଥକ ଅବ୍ୟୟ? କରେକ୍ଟ ଆନ୍ସର୍ କ'ଣ ହେବ? ରାମ ଓ ଶ୍ୟାମ ଦୁଇ ଭାଇ, କରେକ୍ଟ ଆନ୍ସର୍ କ'ଣ ହେବ? ରାମ ଓ ଶ୍ୟାମ ଦୁଇ ଭାଇ, ତ ଏଇଠି ଆପଣଙ୍କର ରାମକୁ ଶ୍ୟାମକୁ ସଂଯୋଗ କରୁଛି, ତେଣୁ ଆମେ କହିପାରିବା, ତ ଯେହେତୁ ଏଠି ଆମର ସଂଯୋଗ କରୁଛି, ତେଣୁ ଆମେ କହିପାରିବା ଏହାର କରେକ୍ଟ ଆନ୍ସର୍ ହେଉଛି ସଂଯୋଜକ ଅବ୍ୟୟ। ନେକ୍ସଟ କ୍ୱେଶ୍ଚନ୍, ବର୍ଷା ଋତୁରେ ବନ୍ୟା ହୁଏ, ଏହି ପଦଟିର କାରକ ନିର୍ଣ୍ଣୟ କର। 6 ନମ୍ବର କ୍ୱେଶ୍ଚନ୍, ବର୍ଷା ଋତୁରେ ବନ୍ୟା ହୁଏ, ତାର କାରକଟି କ'ଣ ହେବ? ସେୟାର କର, ଅଧିକରୁ ଅଧିକ ପିଲା ହେଲେ ମୁଁ ଡେଲି ବେସିସ୍ରେ ଓଡ଼ିଆ ଇଂଲିଶ ଗ୍ରାମାର ନେଇକି ଆସିବି। କରେକ୍ଟ ଆନ୍ସର୍ କ'ଣ ହେବ? ଯେହେତୁ ଏଠି ବର୍ଷା ଋତୁ କଥା କହିଛି, ତ ବର୍ଷା ଋତୁ କଥା କହିଛି ମାନେ ଆମେ କହିପାରିବା, ତ ଏଥିରେ ଗୋଟେ ସମୟକୁ ସୂଚାଉଛି, ତେଣୁ ଅଧିକରଣ କାରକ ସପ୍ତମୀ ହେବ ଏହାର କରେକ୍ଟ ଆନ୍ସର୍, ବର୍ଷା ଋତୁ। Very good. Next question, 10 ଟଙ୍କାରେ ଗୋଟିଏ କଲମ, ରେଖାଙ୍କିତ ପଦଟିର ବିଭକ୍ତି ନିର୍ଣ୍ଣୟ କର। 10 ଟଙ୍କାରେ ଗୋଟିଏ କଲମ, 10 ଟଙ୍କାରେ ଗୋଟିଏ କଲମ, 10 ଟଙ୍କାରେ ଗୋଟିଏ କଲମ, ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? 10 ଟଙ୍କାରେ ନୁହେଁ କି? ଭେରି ଗୁଡ୍, ତୃତୀୟ ହେବ ଏହାର କରେକ୍ଟ ଆନ୍ସର୍, ବା ଆମେ କହିପାରିବା ବିନିମୟ, ବିନିମୟକୁ ସୂଚାଉଛି। ତ ଭେରି ଗୁଡ୍। ଚାଲ ନେକ୍ସଟ କ୍ୱେଶ୍ଚନ୍, ଯଦୁ ମଧୁଠାରୁ ବୁଦ୍ଧିମାନ, ରେଖାଙ୍କିତ ପଦଟିର ବିଭକ୍ତି ନିର୍ଣ୍ଣୟ କର। କ'ଣ ହେବ କରେକ୍ଟ ଆନ୍ସର୍? କେଉଁ ବିଭକ୍ତି? ଯଦୁ ମଧୁଠାରୁ ବୁଦ୍ଧିମାନ, କରେକ୍ଟ ଆନ୍ସର୍ କ'ଣ ହେବ? ଭେରି ଗୁଡ୍, ଯଦୁ ମଧୁଠାରୁ ଯଦି ଆମେ କହିବା, ତ ଯଦୁ ମଧୁଠାରୁ ହେଉଛି ଦ୍ୱିତୀୟ ହେବ ଏହାର କରେକ୍ଟ ଆନ୍ସର୍। ମଧୁଠାରୁ ରୁ ଅଛି, ତେଣୁ ରୁ ଅଛି ମାନେ ଆମେ କହିପାରିବା ଦ୍ୱିତୀୟ ହିଁ ହେବ। ନେକ୍ସଟ କ୍ୱେଶ୍ଚନ୍, ନିର୍ବାଚନ ଗ୍ରାମେ ଗ୍ରାମେ ପ୍ରଚାର ହେଉଛି, ରେଖାଙ୍କିତ ପଦଟିର ବିଭକ୍ତି ନିର୍ଣ୍ଣୟ କର। ଗ୍ରାମେ ଗ୍ରାମେ, ଗ୍ରାମେ ଗ୍ରାମେ, କରେକ୍ଟ ଆନ୍ସର୍ କ'ଣ ହେବ? ଆରାମସେ କରିପାରିବ। ଗ୍ରାମେ ଗ୍ରାମେ ବିପ୍ସା ଅର୍ଥକୁ ସୂଚାଉଛି, ବା ତୁମେ ସ୍ଥାନକୁ ବି ନେଇକି କହିପାରିବ। ତ ଗ୍ରାମେ ଗ୍ରାମେ, ତ ଆମେ କହିପାରିବା କରେକ୍ଟ ଆନ୍ସର୍ ହେଉଛି ସପ୍ତମୀ ହେବ ଏହାର କରେକ୍ଟ ଆନ୍ସର୍। କୁହ, ପରେଶର ପାଦ, ତ ଏଠି ପଚାରିଛି ବିଭକ୍ତି ସ୍ଥିର କର। ପରେଶର ପାଦ, ଯଦି ଅଧିକରୁ ଅଧିକ ପିଲା ହେବେ ନିଶ୍ଚିତ ଭାବରେ ନେକ୍ସଟ କ୍ଲାସ୍ ପାଖରୁ ମୁଁ ଇଂଲିଶ ଗ୍ରାମାରକୁ ବି ୟା ସହିତ ଆଣିବି। ଆଉ ଯଦି ପିଲାଙ୍କର ସପୋର୍ଟ ନ ରହିବ, ପେଡ୍ ବ୍ୟାଚ୍ ଆମର ଚାଲିଛି, ସମୟ ବି ଆମ ପାଖରେ ନାହିଁ। ଓକେ, ତ କରେକ୍ଟ ଆନ୍ସର୍ କ'ଣ ହେବ? ପରେଶର, ତ ପରେଶର ଷଷ୍ଠୀ ହେବ ୟାର କରେକ୍ଟ ଆନ୍ସର୍, ପରେଶର ଷଷ୍ଠୀ। ନେକ୍ସଟ କ୍ୱେଶ୍ଚନ୍, ସ୍ୱର୍ଗକୁ ନିଶୁଣି ନାହିଁ, ପଚାରିଛି କେଉଁ ଅର୍ଥରେ ଏଠି ଚତୁର୍ଥୀ ବିଭକ୍ତି ହେଇଛି? କେଉଁ ଅର୍ଥରେ ଚତୁର୍ଥୀ ବିଭକ୍ତି ହେଇଛି? କେଉଁ ଅର୍ଥରେ ଚତୁର୍ଥୀ ବିଭକ୍ତି ହୋଇଛି? କରେକ୍ଟ ଆନ୍ସର୍ କ'ଣ ହେବ?
Very good. ନିମିତ୍ତାର୍ଥେ ଚତୁର୍ଥୀ, ନିମିତ୍ତାର୍ଥେ ଚତୁର୍ଥୀ। ବୁଝିହେଲା? ଗତ ଥର ଗୋଟେ ପକେଇଥିଲା ଏଇଭଳିଆ। ବୁଝିହେଲା? ନିମିତ୍ତାର୍ଥେ ଚତୁର୍ଥୀ। ନେକ୍ସଟ କ୍ୱେଶ୍ଚନ୍, ପୁରୋହିତକୁ ଦକ୍ଷିଣା ଦିଅ, ରେଖାଙ୍କିତ ପଦଟିର କାରକ ନିର୍ଣ୍ଣୟ କର। ପୁରୋହିତଙ୍କୁ ଦକ୍ଷିଣା ଦିଅ, ସମ୍ପ୍ରଦାନ କାରକ। ତାପରେ କହିଛି ତୁମର ଅପାଦାନ କାରକ, କରଣ କାରକ, କର୍ମ କାରକ। କ'ଣ ହେବ କରେକ୍ଟ ଆନ୍ସର୍? ପୁରୋହିତଙ୍କୁ ଦକ୍ଷିଣା ଦିଅ, କ'ଣ ହେବ? ଦକ୍ଷିଣା ଯେତେବେଳେ ଦେବା, ସମ୍ପୂର୍ଣ୍ଣ ରୂପରେ ଆମେ ଦାନ କରିଦେବା। ତ ସମ୍ପୂର୍ଣ୍ଣ ରୂପରେ ଦାନ କରିଦେବା, ତ କରେକ୍ଟ ଆନ୍ସର୍ ହେଉଛି ସମ୍ପ୍ରଦାନ ହେବ ୟାର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ କହିଛି, ବାଟୋଇଟି ପାଣି ପିଉଛି, ରେଖାଙ୍କିତ ପଦର କାରକ ନିର୍ଣ୍ଣୟ କର। ୟାର କାରକ କ'ଣ ହେବ? ବାଟୋଇଟି ପାଣି ପିଉଛି, ୟାର କାରକ କ'ଣ ହେବ? କରଣ, କର୍ମ, ଅପାଦାନ, ଅଧିକରଣ। କରେକ୍ଟ ଆନ୍ସର୍ କ'ଣ ହେବ? ବାଟୋଇଟି ପାଣି ପିଉଛି, ୟାର କାରକ ନିର୍ଣ୍ଣୟ କର। କ'ଣ ହେବ କରେକ୍ଟ ଆନ୍ସର୍? ବାଟୋଇଟି ପାଣି ପିଉଛି, ତେଣୁ ପାଣି ଏଠି ପଚାରିଛି, ପାଣି ପିଉଛି, ତେଣୁ ପାଣି ହେଉଛି ବାକ୍ୟରେ କ'ଣ? କର୍ମ। ତେଣୁ ଆମେ କହିପାରିବା ଇଏ ହେଉଛି ଆପଣଙ୍କର କର୍ମ ସହିତ ଯିବ। ଯେଉଁମାନେ କର୍ମ ଦେଇଛନ୍ତି ସେମାନଙ୍କର କରେକ୍ଟ ଆନ୍ସର୍ ଅଛି। ଦିନକୁ ଦିନ ପରିବା ଦର ବଢ଼ୁଛି, ରେଖାଙ୍କିତ ପଦଟି କେଉଁ ଅର୍ଥରେ ଦ୍ୱିତୀୟ ବିଭକ୍ତି ହୋଇଛି? ଦିନକୁ ଦିନ, ମାସକୁ ମାସ, ବର୍ଷକୁ ବର୍ଷ, ଏଇଭଳି ଭାବରେ। ତ କରେକ୍ଟ ଆନ୍ସର୍ କ'ଣ ହେବ? ଆରାମସେ କରିପାରିବ। ତ କରେକ୍ଟ ଆନ୍ସର୍ କ'ଣ ହେବ? ଦିନକୁ ଦିନ ଏ ଜାଗାରେ ଅଛି, ତ ଦିନକୁ ଦିନ ଏଟାକୁ ଲକ୍ଷ୍ୟ କରିବ। ଆନ୍ସର୍ ମାରିବ କ'ଣ? ଆନ୍ସର୍ କ'ଣ ମାରିବ? ଦିନକୁ ଦିନ କହିଛି, ଆନ୍ସର୍ କ'ଣ ମାରିବ? କମେଣ୍ଟ ସେକ୍ସନରେ କମେଣ୍ଟ କର। କ'ଣ ହେବ? ବିପ୍ସା ଅର୍ଥରେ, ବ୍ୟାପ୍ତି ଅର୍ଥରେ ନୁହେଁ। ବୁଝିପାରୁଛ? Very good. Next question କହିଛି, ଯୌତୁକକୁ ସମସ୍ତେ ଘୃଣା କରିବା ଉଚିତ। ପଚାରିଛି ଏଟାର ବିଭକ୍ତି କ'ଣ ହେବ? ତ ଏଥିରେ ପଚାରିଛି ବିଭକ୍ତି କ'ଣ ହେବ? କରେକ୍ଟ ଆନ୍ସର୍ କ'ଣ ହେବ କୁହ, କହିପାରିବ? ଯୌତୁକ କୁ ଅଛି, ତମେ ଏଠି କୁ କୁ ମାରିଦେବ ଚତୁର୍ଥୀ, ନୁହେଁ କି? କୁ କୁ ଚତୁର୍ଥୀ ମାରିଦେବ। ଯେଉଁମାନେ ଚତୁର୍ଥୀ ମାରିବ ସେମାନଙ୍କର ଭୁଲ। କାହିଁକି ଭୁଲ ହେଲା ନା, ଏଇଠି ଘୃଣା ଶବ୍ଦଟା ଅଛି। ଘୃଣା ଶବ୍ଦରେ ସବୁବେଳେ କ'ଣ ହୁଏ? ଦ୍ୱିତୀୟା। କ'ଣ ହେବ? ଘୃଣା ଶବ୍ଦରେ ସବୁବେଳେ କ'ଣ ହେବ? ଦ୍ୱିତୀୟା। ତେଣୁ ଯେଉଁମାନେ ଚତୁର୍ଥୀ ମାରିଛ ସେମାନଙ୍କର ଭୁଲ ଆନ୍ସର୍ ଅଛି। ଠିକ୍ ଅଛି, ଚାଲ ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ ପଚାରିଛି, ନିଜ ଦୋଷ ନ ଦେଖି ଅନ୍ୟକୁ ଦୋଷ ଦେବା ଠିକ୍ ନୁହେଁ, ସର୍ବନାମ ନିର୍ଣ୍ଣୟ କର। ସର୍ବନାମ ନିର୍ଣ୍ଣୟ କର। ନିଜ ଦୋଷ ନ ଦେଖି ଅନ୍ୟକୁ ଦୋଷ ଦେବା ଠିକ୍ ନୁହେଁ, ସର୍ବନାମ ନିର୍ଣ୍ଣୟ କର। କରେକ୍ଟ ଆନ୍ସର୍ କ'ଣ ହେବ? ଭେରି ଗୁଡ୍, ବହୁତ ବଢ଼ିଆ। ଅନ୍ୟକୁ, ତେଣୁ ଅନ୍ୟକୁ ଏଠି କ'ଣ କରୁଛି? ଅନ୍ୟଟାକୁ ଜାଣିଛି ତୁମେମାନେ ମାରିବ କ'ଣ? ଯେ ପର୍ଯ୍ୟନ୍ତ ସାରସ୍ୱତ ବହି ପଢ଼ିନ, ଯେପର୍ଯ୍ୟନ୍ତ ଫଣ୍ଡାମେଣ୍ଟାଲ କ୍ଲିଅର ହେଇନ, ସେ ପର୍ଯ୍ୟନ୍ତ ଏଇ ଯେଉଁ ସର୍ବନାମରେ ତୁମେମାନେ ଘାବରେଇବ। ମୁଁ ଜାଣିଛି ନିର୍ଦ୍ଦେଶାତ୍ମକ ବହୁତ ସାରା ପିଲା ଦେବେ, ଏଠି ନିର୍ଦ୍ଦେଶ ଦେଉନି। ଏଠି ଯେଉଁ ଅନ୍ୟକୁ, ସେଇ ଅନ୍ୟ ଜଣକଟା କିଏ? ଗୋଟେ ପର୍ଟିକୁଲାର ନାଁ ଅଛି କି? ଗୋଟେ ପର୍ଟିକୁଲାର ନାଁ ଅଛି କି ସେଠି? ଗୋଟେ ପର୍ଟିକୁଲାର ନାଁ ନାହିଁ। ଯେହେତୁ ଏଠି ପର୍ଟିକୁଲାର ନାଁ ନାହିଁ, ତେଣୁ ଆମେ କହିପାରିବା ୟାର କରେକ୍ଟ ଆନ୍ସର୍ ହେଉଛି ନିର୍ଣ୍ଣାୟକ ହେବ। କ'ଣ ହେବ? ନିର୍ଣ୍ଣାୟକ। ବୁଝିହେଲା? ଠିକ୍ ଅଛି, ଭେରି ଗୁଡ୍। ନେକ୍ସଟ କହୁଛି, ତୁମେ କାହାକୁ ଖୋଜୁଛ? ରେଖାଙ୍କିତ ପଦଟିର ସର୍ବନାମ ନିର୍ଣ୍ଣୟ କର। କାହାକୁ ଦେଇଛି କୁହ କରେକ୍ଟ ଆନ୍ସର୍। ଏଟା ଆରାମସେ କରିପାରିବ। କାହାକୁ ଖୋଜୁଛ? ତ କାହାକୁ ଖୋଜୁଛ ପଚାରିଛି, କାହାକୁ। ତେଣୁ କାହାକୁ ଖୋଜୁଛ, ତେଣୁ କାହାକୁଟା ହେଉଛି ପ୍ରଶ୍ନ ପଚାରିବା ପାଇଁ ଆମେ ବ୍ୟବହାର କରିଥାନ୍ତି, ତେଣୁ ପ୍ରଶ୍ନ ସୂଚକ। ନେକ୍ସଟ କ୍ୱେଶ୍ଚନ୍, ନକଲା କାମ କର ନାହିଁ, ରେଖାଙ୍କିତ ପଦଟିର ଅବ୍ୟୟ ସ୍ଥିର କର। ଯଦି ଆମ ସହିତ କୋଅପରେସନ୍ ରହିବ ତାହେଲେ ନିଶ୍ଚିତ ଭାବରେ ଇଂଲିଶ ଗ୍ରାମାରକୁ ବି ଆଣିବି, ନହେଲେ ନାହିଁ ପଢ଼ିଦେବ। 12 ତାରିଖ ପରୀକ୍ଷା ଅଛି, କିଛି ଅସୁବିଧା ନାହିଁ, ବହୁତ ସାରା ଚ୍ୟାନେଲ୍ ଅଛି। ତ କରେକ୍ଟ ଆନ୍ସର୍ କ'ଣ ହେବ? ନକଲା କାମ କର ନାହିଁ, ରେଖାଙ୍କିତ ପଦର ଅବ୍ୟୟ ସ୍ଥିର କର। କାରଣ ଓଡ଼ିଆ ଇଂଲିଶ 35 35 70 ମାର୍କ ତୁମର କ୍ୱାଲିଫାଏ ହେଇକି ଆହୁରି ବଳିବ କେତେ? ଆହୁରି 2 ମାର୍କ ବଳିବ, ପାଖ ଛୁଆକୁ ଦେଇକି ଆସିବ। ତ କରେକ୍ଟ ଆନ୍ସର୍ ହେଉଛି ନକଲା କାମ ଏଠି ନିଷେଧ କରୁଛି, ତେଣୁ ନିଷେଧାର୍ଥକ ହେବ। ୟାର କରେକ୍ଟ ଆନ୍ସର୍ କ'ଣ ହେବ? ନିଷେଧାର୍ଥକ ହେବ। ବୁଝିହେଲା? ତେଣୁ ୟାର କରେକ୍ଟ ଆନ୍ସର୍ କ'ଣ ହେବ? ନିଷେଧାର୍ଥକ। ବୁଝିହେଲା? କ୍ଲିଅର ସମସ୍ତେ? Very good. ଚାଲ ନେକ୍ସଟ। ଆଗୋ, ରେଖାଙ୍କିତ ପଦଟିର ଅବ୍ୟୟ ନିର୍ଣ୍ଣୟ କର। ଆଗୋ, କେତେ ସୁନ୍ଦର କରିକି ସେ ଡାକୁଛି, କେତେ ସୁନ୍ଦର କରିକି ସେ ଡାକୁଛି। ଆଗୋ, କେତେ ସୁନ୍ଦର କରିକି ସେ ଡାକୁଛି, ହଇଟି ଶୁଣୁଛ, ଆଗୋ କୁଆଡ଼େ ପଳେଇଲ? ବୁଝିପାରୁଛ କି ନାହିଁ? କରେକ୍ଟ ଆନ୍ସର୍ କ'ଣ ହେବ? ସମ୍ବୋଧନ କରୁଛି ଏଠି। Very good. ଏତେ ଔଷଧ ଖାଇଲି ତଥାପି ଦେହ ଭଲ ହେଉନି। ତେଣୁ ଏଇ ଯେଉଁ ତଥାପିଟା ରହିଛି, ଆପଣଙ୍କୁ ପଚାରିଛି ଅବ୍ୟୟ କ'ଣ ହେବ? କ'ଣ ହେବ କରେକ୍ଟ ଆନ୍ସର୍? ତଥାପି। ଯେଉଁମାନେ OTET ପାଇଁ ବି ପ୍ରିପାରେସନ୍ କରୁଛ, OTET ପାଇଁ ବି ହେଲ୍ପଫୁଲ୍ ହେବ ଏ କ୍ଲାସ୍। କରେକ୍ଟ ଆନ୍ସର୍ କ'ଣ ହେବ? ଏଇଠି ଗୋଟେ ନେଗେଟିଭ୍ ଅଛି ନା ନାହିଁ? ତ ଯେଉଁଠି ନେଗେଟିଭ୍ ଥିବ, ତୁମେମାନେ ଜାଣିଛ ସେ ଜାଗାରେ କ'ଣ ହେବ? ବିଯୋଜକ। ତେଣୁ ୟାର କରେକ୍ଟ ଆନ୍ସର୍ କ'ଣ ହେବ? ବିଯୋଜକ ହେବ। ଚଲ ନେକ୍ସଟ କ୍ୱେଶ୍ଚନ୍। ଅପଯଶ କେଉଁ ଉପସର୍ଗରୁ ଆନିତ? ଅପଯଶ ଏଇଟା ଆପଣଙ୍କର କେଉଁ ଉପସର୍ଗରୁ ଆସିଛି? ଅପଯଶ ଏଇଟା କେଉଁ ଉପସର୍ଗରୁ ଆସିଛି? କିଏ କହିବ? ଅପଯଶ କେଉଁ ଉପସର୍ଗରୁ ଆସିଛି? କ'ଣ ହେବ? ଦେଖୁ ଦେଖୁ କହିପାରିବ, ଏଇଟା ଅପ ହେବ କରେକ୍ଟ ଆନ୍ସର୍। ସମ୍ବାଦ, ସରି, ସୁସମ୍ବାଦ ପଚାରିଛି କେଉଁ ଉପସର୍ଗରୁ ଆସିଛି? ଏଗୁଡ଼ାକ ଆରାମସେ କହିପାରିବ, ଏଗୁଡ଼ାକ ନ ପଚାରିଲେ ବି ତୁମେ କହିବ। କରେକ୍ଟ ଆନ୍ସର୍ ହେଉଛି କ'ଣ ହେବ? ସୁ ହେବ। ନେକ୍ସଟ, ଉପସର୍ଗରୁ, ଉପ ଉପସର୍ଗରୁ କେଉଁଟା ଆସିଛି କିଏ କହିବ? ଉପ ଉପସର୍ଗରୁ କେଉଁ ଶବ୍ଦଟା ଗଠିତ ହେଇଛି? ଉପ ଉପସର୍ଗରୁ କେଉଁ ଶବ୍ଦଟା ଗଠିତ ହେଇଛି? କ'ଣ ହେବ କରେକ୍ଟ ଆନ୍ସର୍? ଭେରି ଗୁଡ୍, ଉପେକ୍ଷା ହେବ ୟାର କରେକ୍ଟ ଆନ୍ସର୍। ନେକ୍ସଟ, ଆଦାନ ପଚାରିଛି କେଉଁ ଉପସର୍ଗର ଅନ୍ତର୍ଗତ? ଆଦାନ ଅଲରେଡ଼ି ତୁମେ ଦେଖିପାରୁଥିବ ଏଠି ଆ ଲାଗିଛି, ତେଣୁ ୟାର କରେକ୍ଟ ଆନ୍ସର୍ କ'ଣ ହେବ? ଆ ହେବ। ଭେରି ଗୁଡ୍। ଚାଲ, ଗୁରୁଜନଙ୍କୁ ଅବମାନନା କର ନାହିଁ କେଉଁ ଉପସର୍ଗରୁ ଆସିଛି? ଅବ। ଓକେ, ଭେରି ଗୁଡ୍ କହିଛି। ଆଉ ଦେଖ ରହିଥାଏ ଏକ୍ସଟ୍ରା କ୍ୱେଶ୍ଚନ୍ କିଛି ଅଛି କି ନାହିଁ। ଛାଡ଼, 27 ନମ୍ବର କ୍ୱେଶ୍ଚନ୍ ପଳେଇ ଚାଲ। ଏଇଟା କର। ଧୂମ୍ରପାନ କର ନାହିଁ ପଚାରିଛି, ଉକ୍ତ ବାକ୍ୟ କ'ଣ ସୂଚନା ପ୍ରଦାନ କରୁଛି? ଧୂମ୍ରପାନ କର ନାହିଁ ଏ ବାକ୍ୟଟି କ'ଣ ସୂଚଉଛି? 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 ନାହିଁ କର ନାହିଁ, ମୁଁ ଜାଣିଛି ଏଇଟା କ'ଣ କରିବ ତମେ, ନାସ୍ତି ସୂଚକ, ନାସ୍ତି ସୂଚକ ବାକ୍ୟ ହେବ, କିନ୍ତୁ ଏଠି ପଚାରୁଛି କ'ଣ ସୂଚଉଛି? କ'ଣ ଏଇଟା? ଏଠି ତାକୁ ଗୋଟେ କ'ଣ କରୁଛି? ଆଦେଶ ଦେଉଛି। ଭେରି ଗୁଡ୍। ଆମ ଦେଶ ସବୁଠାରୁ ଶାନ୍ତିପ୍ରିୟ ଦେଶ, ରେଖାଙ୍କିତ ବାକ୍ୟଟି କେଉଁ ବାକ୍ୟର ଅନ୍ତର୍ଗତ ସୂଚାଅ? ବିବୃତି, ପ୍ରଶ୍ନସୂଚକ, ନାସ୍ତି ସୂଚକ, ବିସ୍ମୟ ସୂଚକ। କିଏ କହିବ? ଆମ ଦେଶ, ଭେରି ଗୁଡ୍, ବିବୃତି ସୂଚକ। ନେକ୍ସଟ, ମା ପୁଅକୁ କହିଲେ ନିଆଁ ପାଖକୁ ଯାଅ ନାହିଁ, ଯଦି ଉକ୍ତି ପରିବର୍ତ୍ତନ କରିବ କ'ଣ ହେବ? ଯଦି ଏଥିରେ ଉକ୍ତି ପରିବର୍ତ୍ତନ କରିବ କ'ଣ ହେବ? ଉକ୍ତି ପରିବର୍ତ୍ତନ। ଅପସନ୍ ନମ୍ବର ଗକୁ ଟିକେ ଦେଖ। ଏଠି ଦେଖ, ମାନେ ଜଣାପଡ଼ୁଛି ଆମେ ଗାଉଁଲି ଭାଷାରେ କୁହନ୍ତି ଯେ ମା ପୁଅକୁ ମନା କଲେ ବା ପୁଅକୁ କହିଲେ ନ ଯିବାକୁ କହିଲେ, ଏଇଟା ଗାଉଁଲି ଭାଷାରେ। କିନ୍ତୁ ତାକୁ ଶୁଦ୍ଧ କରିକି ଯଦି ଲେଖିବା, ବାରଣ ଶବ୍ଦଟା ହେଉଛି ତାକୁ ଟିକେ ପରିମାର୍ଜିତ କରୁଛି। ତେଣୁ ମା ପୁଅକୁ ନିଆଁ ପାଖକୁ ଯିବା ପାଇଁ ବାରଣ କଲେ। ଆଚ୍ଛା, କ୍ୱେଶ୍ଚନ୍ କହିଛି ରାମ ତା ସାଙ୍ଗକୁ କହିଲା ଦୟାକରି ମୋତେ 2 ଦିନ ପାଇଁ ତୁମ ବ୍ୟାକରଣ ବହିଟି ଦିଅ। ତ ଏଠି କ'ଣ ହେବ? 2 ଦିନ ପାଇଁ ତୁମ ବ୍ୟାକରଣ ବହିଟି ଦିଅ, କ'ଣ ହେବ? କିଏ କହିବ? କହିଲା 2 ଦିନ ପାଇଁ ତୁମ ବ୍ୟାକରଣ ବହିଟି ଦିଅ। ରାମ ତା ସାଙ୍ଗକୁ କହିଲା, କ'ଣ ହେବ? ତେଣୁ ଏଠି ଅନୁରୋଧ କରୁଛି ନା, ତେଣୁ 2 ଦିନ ପାଇଁ ବ୍ୟାକରଣ ବହିଟିକୁ ଦେବା ପାଇଁ ରାମ ତାର ସାଙ୍ଗକୁ ଅନୁରୋଧ କଲା। ଉଚ୍ଚାସନ, ଏଟାକୁ ଯଦି ସନ୍ଧି କରିବ କ'ଣ ହେବ? ଏକୁ ଯଦି ସନ୍ଧି କରିବ କ'ଣ ହେବ? ଉଚ୍ଚାସନ, ଏକୁ ଯଦି ସନ୍ଧି କରିବ ଏଟା କ'ଣ ହେବ? ଉଚ୍ଚାସନକୁ ଯଦି ସନ୍ଧି କର କ'ଣ ହେବ? ଉଚ୍ଚାସନକୁ ଯଦି ସନ୍ଧି କର କ'ଣ ହେବ? ଭେରି ଗୁଡ୍, ଉଚ୍ଚ ଯୁକ୍ତ ଆସନ ଉଚ୍ଚାସନ। ମହେଶ୍ୱରକୁ ଯଦି ସନ୍ଧି କରିବ କ'ଣ ହେବ? ମହେଶ୍ୱରକୁ ଯଦି ସନ୍ଧି କର କ'ଣ ହେବ? ଭେରି ଗୁଡ୍, ମହି ହେବ ନା? ମହି। ଏଠି ଦେଖ ମହା ଈଶ୍ୱର, କିନ୍ତୁ ଏ ଦୁଇଟା ଅପସନ୍ କଟିଯିବ, କିନ୍ତୁ ତା ଭିତରେ ଗୋଟେ ଡିଫରେନ୍ସ ଅଛି, ଦେଖିପାରୁଛ? ଏଠି ଈଶ୍ୱର ସ୍ପେଲିଂ, ଏଠି ଈଶ୍ୱର ସ୍ପେଲିଂ ଦେଖ।
ଏଇ ଈଶ୍ୱର ସ୍ପେଲିଂଟା ଭୁଲ ଅଛି। ତେଣୁ ୟାର କରେକ୍ଟ ଆନ୍ସର୍ ଅପସନ୍ ନମ୍ବର ଖ ସହିତ ଯିବ। ଯିଏ ସି ଦେଇଛ ଗୁଲା ଆଳୁ, ବୁଝିପାରୁଛ କ'ଣ କହିଲି? ଯିଏ ସି ଦେଇଛ ସେ ଗୁଲା ଆଳୁ। ନେକ୍ସଟ କ୍ୱେଶ୍ଚନ୍, ବଧୁକ୍ତି, ୟାର ଯଦି ଆମେ ସନ୍ଧି କରିବା, ବଧୁକ୍ତିର କ'ଣ ହେବ? ବଧୁକ୍ତିର ସନ୍ଧି କଲେ କ'ଣ ହେବ? କିଏ କହିବ? ବଧୁକ୍ତିର ସନ୍ଧି କଲେ କ'ଣ ହେବ? ବଧୁ ଯୁକ୍ତ ଉକ୍ତି। କ'ଣ ହେବ ୟାର କରେକ୍ଟ ଆନ୍ସର୍? ବଧୁ ଉକ୍ତି। ବି, ଭେରି ଗୁଡ୍, ବଧୁ ଏଇଟା ହେବ। ହେଲା ତ, ଆହୁରି କ୍ୱେଶ୍ଚନ୍ ଅଛି, ବନ ଔଷଧ କ'ଣ ହେବ? ହେଲା ତ, ଆଉ ଏକୁ ମୁଁ କରିବା ପାଇଁ ଚାହୁଁନି, କାରଣ ପିଲା ପଢ଼ୁନାହାନ୍ତି। ତେଣୁ ଗୋଟେ କାମ କର, ଚାଲ ପେଡ଼ାଗୋଜିକୁ ପଳେଇବା, ଚାଲ। ଚାଲ କର। ପ୍ରଥମ କ୍ୱେଶ୍ଚନ୍, ପ୍ରଥମ କ୍ୱେଶ୍ଚନ୍ ତମମାନଙ୍କ ସାମ୍ନାରେ। କ୍ୱେଶ୍ଚନ୍ କହୁଛି, in which of the phase children love to play with toys and imitate parents and cartoon character? କିଏ କହିବ କେଉଁ ବୟସରେ ଏଇଟା ଦେଖାଯାଏ? କେଉଁ ବୟସରେ ଦେଖାଯାଏ? ମାନେ କାର୍ଟୁନ୍ କ୍ୟାରେକ୍ଟରକୁ ସେ କ'ଣ କରିଥାଏ? ଇମିଟେଟ୍ କରିଥାଏ। କରେକ୍ଟ ଆନ୍ସର୍ କ'ଣ ହେବ? ଜଲ୍ଦି ଜଲ୍ଦି କମେଣ୍ଟ ସେକ୍ସନରେ କମେଣ୍ଟ କର। କେଉଁ ବୟସରେ ଏଇଟା character? In which of these phase the children love to play with the toy and imitate the parents? Early childhood, late childhood, adolescence, infancy. Correct answer? ମନେ ରଖ, ଟୟ ଅଛି ତ, ଏଠି ଟୟ ଅଛି ମାନେ ତୁମର ଆର୍ଲି ଚାଇଲ୍ଡହୁଡ଼ ହେବ, ବୁଝିଲା ତ? ୟାର କରେକ୍ଟ ଆନ୍ସର୍ ହେଉଛି ଆର୍ଲି ଚାଇଲ୍ଡହୁଡ଼। ଗୋଟେ ସେକେଣ୍ଡ, ପେନ୍ ଗୁଡ଼ା ଟିକେ କମେଇ ଦିଏ। କ'ଣ ହେବ ୟାର କରେକ୍ଟ ଆନ୍ସର୍? ତ ୟାର କରେକ୍ଟ ଆନ୍ସର୍ ହେଉଛି ଆର୍ଲି ଚାଇଲ୍ଡହୁଡ଼। ଯେଉଁମାନେ ଆର୍ଲି ଚାଇଲ୍ଡହୁଡ଼ ଦେଇଛ, ସେମାନଙ୍କର କରେକ୍ଟ ଆନ୍ସର୍ ଅଛି। ଆର୍ଲି ଚାଇଲ୍ଡହୁଡ଼ ହେବ ୟାର correct answer. Next question. Question ପଚାରିଛି, at what stage do adolescent or young adults begin to think abstractly and reason about hypothetical problem? କାହିଁକି ଗୋଟେ ଜିନିଷ ଘଟୁଛି ତ ତାକୁ ସେମାନେ କ'ଣ କରିପାରନ୍ତି? ଚିନ୍ତା କରିପାରନ୍ତି। କେଉଁ ଷ୍ଟେଜ୍ରେ? କେଉଁ ଷ୍ଟେଜ୍ରେ? କେଉଁ ଷ୍ଟେଜ୍ରେ ତୁମର ପିଲାମାନଙ୍କର ଯେଉଁ ଆବଷ୍ଟ୍ରାକ୍ଟଲି ଥିଙ୍କିଙ୍ଗଟା ଡେଭଲପ୍ ହେଇଥାଏ, କେଉଁ ଷ୍ଟେଜ୍ରେ? ଭେରି ଗୁଡ଼୍, ମନେ ରଖିଛନ୍ତି ବହୁତ ସାରା ପିଲା, ବହୁତ ବହୁତ ଧନ୍ୟବାଦ। ପିଆଜେଟଙ୍କର ମନେ ପକାଅ, ତୁମର ଥିଲା ହେଉଛି ଫର୍ମାଲ ଅପରେସନାଲ ଷ୍ଟେଜ୍ ହେଲା ଲାଷ୍ଟ ଷ୍ଟେଜ୍ଟା, 11ରୁ 11 ବର୍ଷରୁ ଉର୍ଦ୍ଧ୍ୱ, ତ ସେଇ ଷ୍ଟେଜ୍ରେ ଏଇଟା ହେଇଥାଏ। ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ ପଚାରିଛି, which of these is not a development change takes place in the sensory motor stage? Sensory motor ଷ୍ଟେଜ୍ରେ କେଉଁଟା ତୁମର ବିଶେଷ କରିକି ଯଦି ଆମେ ଦେଖିବା ଡେଭଲପମେଣ୍ଟଟା ହେଇନଥାଏ? ସେନ୍ସରି ମୋଟର ଷ୍ଟେଜ୍ରେ କେଉଁ ଡେଭଲପମେଣ୍ଟଟା ହେଇନଥାଏ? କିଏ କହିବ ୟାର କରେକ୍ଟ ଆନ୍ସର୍ କ'ଣ ହେବ? ଭଲସେ କ୍ୱେଶ୍ଚନ୍ ଗୁଡ଼ାକୁ ପଢ଼, ଆରାମସେ କରିପାରିବ। ଆନ୍ସର୍ ଗୁଡ଼ାକ ଭଲସେ ପଢ଼, ଆରାମସେ କରିପାରିବ। ସେନ୍ସରି ମୋଟର ଷ୍ଟେଜ୍ ଜନ୍ମରୁ 2 ବର୍ଷ ମଧ୍ୟରେ, ଜନ୍ମରୁ 2 ବର୍ଷ ମଧ୍ୟରେ କେଉଁଟା ଘଟି ନଥାଏ ପଚାରିଛି। କେଉଁଟା? ଭେରି ଗୁଡ୍ ଆନ୍ସର୍ ପ୍ରଥମେ ଆସିଛି। ନାଁଟା ହେଉଛି କ'ଣ? ନର୍ମଦା ସାହୁ। Very good. ଏଠି ପିଲାଟି କ'ଣ ନା children begin to think symbolically and learn use words and picture to represent the objects. ଏଠି ଦେଖ, ୱାର୍ଡ଼ କଥା କହିଛି ମାନେ ଏଇଟା ତୁମର କେଉଁ ଷ୍ଟେଜ୍ରେ ଦେଖାଯାଏ? ଏଇଟା ତୁମର ଷ୍ଟେଜ୍ କେଉଁଟା? ଷ୍ଟେଜ୍ ହେଉଛି ତୁମର ସେକେଣ୍ଡ ଷ୍ଟେଜ୍, ଯେଉଁଟାକି ଲାଙ୍ଗୁଏଜ୍ ଡେଭଲପମେଣ୍ଟ ହୁଏ, ହେଲା, ପ୍ରି ଅପରେସନାଲ୍ ଷ୍ଟେଜ୍ରେ ଦେଖାଯାଏ। ତେଣୁ ଅପସନ୍ ନମ୍ବର 4ଟା ହେଉଛି ଭୁଲ ଅଛି। ନେକ୍ସଟ କ୍ୱେଶ୍ଚନ୍ କହିଛି, the knowledge of heredity and environment helps the teacher in all these way except. ତ କେଉଁଥିରେ ତୁମର ନଲେଜ୍ ଅଫ୍ ହେରିଡ଼ିଟି ଆଉ ଏନଭାୟରମେଣ୍ଟଟା ତୁମର ଟିଚରଙ୍କୁ ହେଲ୍ପ କରେ ନାହିଁ? To know the varying needs and ability of the children. ତାପରେ କହିଛି, help the teacher to classify the students as gifted, normal and slow learners. ଆଉ ଗୋଟେ କହିଛି, it helps the teacher to discriminate and not provide the right career guidance ନା help the teacher to organize various curricular and co-curricular program for the best benefit of the children. କୋଉଟା ହେବ କରେକ୍ଟ ଆନ୍ସର୍? ଦେଖିବା କିଏ କହୁଛି ଏହାର କରେକ୍ଟ ଆନ୍ସର୍ କ'ଣ ହେବ। ଦେଖିବା କିଏ କହିପାରୁଛି ଏ କ୍ୱେଶ୍ଚନଟାର ଆନ୍ସର୍। ସହଜ କ୍ୱେଶ୍ଚନଟା, କିନ୍ତୁ କିଏ କହିପାରୁଛି? ଭେରି ଗୁଡ୍, ବହୁତ ସାରା ପିଲାଙ୍କର ଆନ୍ସର୍ ଆସିଛି, ବହୁତ ଖୁସି ମୁଁ। କରେକ୍ଟ ଆନ୍ସର୍ ହେଉଛି option number C. Option number 2 ଯେଉଁମାନେ କହୁଛ ସେମାନଙ୍କର ଭୁଲ ଅଛି। କାହିଁକି ଶୁଣ, ଟିଚର ତୁମର କ୍ଲାସିଫାଏ କରିବେ ମାନେ, କ୍ଲାସିଫାଏ କରିବେ ମାନେ କ'ଣ ଯେ ତାଙ୍କୁ କ୍ଲାସିଫାଏ କରିବେ, ଏହାର ଅର୍ଥ ଏହା ଭାବିବନି ଯେ ସେ ପିଲାମାନଙ୍କୁ କ୍ଲାସ୍ରୁ ତଡ଼ିଦେବେ। ବୁଝିପାରୁଛ? ଏଇଠି ଅଛି କ୍ଲାସିଫାଏ କରିବେ। କ୍ଲାସିଫାଏଟା ତୁମର ନେଗେଟିଭ୍ ୱାର୍ଡ଼ ନୁହେଁ ଏଇ କ୍ଷେତ୍ରରେ, ଏଇ ସେଣ୍ଟେନ୍ସ କ୍ଷେତ୍ରରେ। କିନ୍ତୁ ଏଠି ଯେଉଁ ରହିଛି ଡିସ୍କ୍ରିମିନେଣ୍ଟ, ଏଇଟା ହେଉଛି ଗୋଟେ ନେଗେଟିଭ୍ ୱାର୍ଡ଼। ନେକ୍ସଟ କହିଛି, the process of thinking new information into our already existing schema. ଏଟାକୁ କ'ଣ କହିବା? କ'ଣ ହେବ ଏହାର କରେକ୍ଟ ଆନ୍ସର୍? ଆମେ the process of thinking new information into our already existing schema, ଏଟାକୁ କ'ଣ କହିବା? ଆସିମିଲେସନ୍, ଏକୋମୋଡେସନ୍, ଇକ୍ୱିଲିବ୍ରିଏସନ୍, ଆକ୍ଟିଭେସନ୍। କ'ଣ ହେବ 5 ନମ୍ବର କ୍ୱେଶ୍ଚନ୍ କରେକ୍ଟ ଆନ୍ସର୍? ଜଲ୍ଦି କ'ଣ ହେବ? ଏଟା ତ ସହଜ, ସମସ୍ତେ କରିପାରିବ। ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ ହେଉଛି ଆସିମିଲେସନ୍ ପ୍ରୋସେସ୍, ପିଆଜେଟଙ୍କ କନସେପ୍ଟରୁ ପଢ଼ିଛ। Next question, which of these is not a characteristics of positive reinforcement? ୟା ଭିତରେ କେଉଁଟା ଗୋଟେ ପଜିଟିଭ୍ ରିଏନଫୋର୍ସମେଣ୍ଟର କେଉଁଟା ଗୋଟେ ତୁମକୁ ପଚାରିଛି, ପଜିଟିଭ୍ ରିଏନଫୋର୍ସମେଣ୍ଟର କେଉଁଟା ଗୋଟେ କ୍ୟାରେକ୍ଟରିଷ୍ଟିକ୍ସ ନୁହେଁ। Occurs when increase in desire target behavior are observed, smiles, praise out happy face, needs to be demonstrated and expect the learners to follow, punishment and time outs. କୋଉଟା ହବ? ଟାଇମ୍ ଆଉଟ୍ସ କୋଉଟା ହବ କରେକ୍ଟ ଆନ୍ସର୍? ଅଲରେଡ଼ି ତୁମେ ଦେଖିକି ଜାଣିପାରୁଥିବ, ପନିଶମେଣ୍ଟ ଏଇଟା ତୁମର ଆସିବ ନାହିଁ। ନେକ୍ସଟ 7 ନମ୍ବର କ୍ୱେଶ୍ଚନ୍ କହିଛି, what is typical, oh sorry, what is the type of learning in which one prefer to learn in a group or with other people? କିଏ କହିବ କେଉଁ ପ୍ରକାରର ଲର୍ଣ୍ଣିଂରେ ଗୋଟେ ପିଲା ସବୁବେଳେ ଚାହିଁବ ସେ ଅନ୍ୟମାନଙ୍କ ସହିତ ପଢ଼ିବା ପାଇଁ? ଅପସନ୍ସ ଯେ କାଇନେସ୍ଥେଟିକ୍, ଇଣ୍ଟ୍ରାପର୍ସନାଲ, ଇଣ୍ଟରପର୍ସନାଲ, ଆଉ ଗୋଟେ କହିଛି ଭିଜୁଆଲ। କେଉଁଟା ହେବ କରେକ୍ଟ ଆନ୍ସର୍? ଏଟା ଆରାମସେ କରିପାରିବ। ଗାର୍ଡନର୍ସ ଥିଓରି ସମସ୍ତେ ପଢ଼ିଛ ନା ନାହିଁ? ହାୱାର୍ଡ ଗାର୍ଡନର୍ସ ଥିଓରି ପଢ଼ିଛ? ସବୁବେଳେ ମନେ ରଖ, ଇଣ୍ଟ୍ରା ଯେଉଁଠି ଥିବ ସେଇଟା ହେଉଛି ତୁମର ସେଲ୍ଫ, ଆଉ ଇଣ୍ଟର ଯେଉଁଠି ଥିବ ସେଇଟା ତାର ଅର୍ଥ ହେଉଛି କ'ଣ? ଅଦର। ତେଣୁ ଏଠି ତୁମକୁ କ୍ୱେଶ୍ଚନ୍ କ'ଣ ପଚାରିଥିଲା? ଅଦର ପଚାରିଥିଲା। ତେଣୁ ଯେହେତୁ ଅଦର ପଚାରିଥିଲା, ଆମେ କହିପାରିବା କରେକ୍ଟ ଆନ୍ସର୍ ହେଉଛି ତୁମର ଇଣ୍ଟରପର୍ସନାଲ। ନେକ୍ସଟ କ୍ୱେଶ୍ଚନ୍ ପଚାରିଛି, which of the following is not a characteristics feature of learning? ଲର୍ଣ୍ଣିଂର କେଉଁଟା ଗୋଟେ କ୍ୟାରେକ୍ଟରିଷ୍ଟିକ୍ସ ଫିଚର ନୁହେଁ? ଲର୍ଣ୍ଣିଂର କେଉଁଟା ଗୋଟେ କ୍ୟାରେକ୍ଟରିଷ୍ଟିକ୍ସ ଫିଚର ନୁହେଁ ପଚାରିଛି। ଲର୍ଣ୍ଣିଂର କେଉଁଟା ଗୋଟେ କ୍ୟାରେକ୍ଟରିଷ୍ଟିକ୍ସ ଫିଚର ନୁହେଁ? Options: it is the process of mental development, cognitive, psychomotor, affective domain. It is the permanent change in the behavior and process of growth. It is the acquisition of habits, knowledge and attitude. It is the process that ends at college graduation. କୋଉଟା ହେବ? ଗ୍ରାଜୁଏସନ୍ରେ କେବେ ବି ଏଇଟା ଶେଷ ହେଇଯାଏ ନାହିଁ। ଏଇଟା ତୁମର ୟା ପରେ ଭୁଲ ଦେଇଛି। Next question, when a child finds it's difficult to understand the words, meaning, etc., the child suffers from dash. ପିଲାଟି କେଉଁଥିରେ ସଫର ଅଛି ବୋଲି ଆମେ କହିବା?
ଯେତେବେଳେ ସେ ମିନିଂ ଗୁଡ଼ାକ କିଛି ବୁଝିପାରୁନି, ତାହେଲେ ପିଲାଟି କେଉଁଥିରେ ସଫର ଅଛି ବୋଲି ଆମେ କହିବା? କରେକ୍ଟ ଆନ୍ସର୍ କ'ଣ ହେବ? କେଉଁଥିରେ ସଫରିଂ? ସଫରିଂ ଫ୍ରମ୍ କ'ଣ ହେବ? Difficult to understand. କିଏ କହିବ? ମିନିଂ କିଏ କହିବ? ୟାର କରେକ୍ଟ ଆନ୍ସର୍ କ'ଣ ହେବ? ମିନିଂ ସହିତ ରିଲେଟେଡ୍ ହେଲେ ମନେ ରଖ, ଲାଙ୍ଗୁଏଜ ସହିତ ରିଲେଟେଡ୍ ହେଲେ ତାକୁ ଡିସ୍ଫାସିଆ ବୋଲି କହନ୍ତି। କ'ଣ କୁହନ୍ତି? ଡିସ୍ଫାସିଆ। ନେକ୍ସଟ କ୍ୱେଶ୍ଚନ୍ ପଚାରିଛି, which of these is not important aspect of the teaching learning socially and culturally backward students? ୟା ଭିତରେ କେଉଁଟା ଗୋଟେ ଇମ୍ପୋର୍ଟାଣ୍ଟ ଆସ୍ପେକ୍ଟ ନୁହେଁ? କେଉଁଟା ଗୋଟେ ଇମ୍ପୋର୍ଟାଣ୍ଟ ଆସ୍ପେକ୍ଟ ନୁହେଁ teaching learning of social and culturally backward students? Understand the learners level. ତାପରେ କହିଛି acknowledge the difference in dialect of language spoken, if any, ridicule the learner's background and draw the comparison with other learners, use daily life example. କୋଉଟା ହେବ? Right, correct answer option number ସିଟା ହିଁ ତୁମକୁ ଦେଖାଯାଉଥିବ ଯେ ridicule the learner's background and draw the comparison. ବୁଝିଲା? ନେକ୍ସଟ କ୍ୱେଶ୍ଚନ୍ ପଚାରିଛି, which of these is not the strategy adapted by the teachers in the learner centric approach? Learner centric approach ରେ ପଚାରିଛି କେଉଁ ଷ୍ଟ୍ରାଟେଜିଟା ଟିଚର ମାନେ ଆଡାପ୍ଟ କରନ୍ତି ନାହିଁ। କ'ଣ ହେବ correct answer? Deliver a long lecture on the topic, having the students read book at their own reading level. ତାପରେ କହିଛି offering the different spelling list to the students, meeting in the small group to react the topics. କୋଉଟା ହେବ କରେକ୍ଟ ଆନ୍ସର୍? ଡି କାହିଁକି ହେବନି? ଡିଟା ପଜିଟିଭ୍ ସହିତ ଯାଉଛି ଚିତ୍ତରଞ୍ଜନ। ଡେଲି ଲାଇଫ୍ ଏକ୍ଜାମ୍ପଲ୍ ତୁମେ ଉଦାହରଣ ଦେବ ପିଲାଙ୍କ ସହିତ, ବୁଝିହେଲା? ସମସ୍ତଙ୍କର ଉଦାହରଣ ଦେବ, ବୁଝିହେଲା? କରେକ୍ଟ ଆନ୍ସର୍ କ'ଣ ହେବ? କେଉଁଟା ଗୋଟେ ଟିଚର ସେଣ୍ଟ୍ରିକ୍ ଆପ୍ରୋଚ୍ର କେଉଁଟା ଗୋଟେ ଷ୍ଟ୍ରାଟେଜି ନୁହେଁ? ଭେରି ଗୁଡ୍। ଯେ ଟିଚର ସେଣ୍ଟ୍ରିକ୍ ଆପ୍ରୋଚ୍ରେ ଆମେ ଗୋଟେ ଲଙ୍ଗ୍ ଲେକ୍ଚର ବସେଇଥିବା, ଯଦି ବସେଇଥିବା ପିଲାମାନଙ୍କୁ, ବୁଝିହେଲା? ହେବ ନାହିଁ। ନେକ୍ସଟ କ୍ୱେଶ୍ଚନ୍ ପଚାରିଛି ଯେ all of these are the pillars of which competency based education rest other than. କ୍ୱେଶ୍ଚନଟା ଟିକେ, all of these are the pillars on which competency based education rest, ମାନେ କେଉଁଟା ୟା ଭିତରେ ହେବ ନାହିଁ? କମ୍ପିଟେନ୍ସି ବେସ୍ଡ କେଉଁଟା ୟା ଭିତରେ କମ୍ପିଟେନ୍ସି ବେସ୍ ଏଜୁକେସନ୍ ଭିତରେ ଆସୁନି? କମ୍ପିଟେନ୍ସି ବେସ୍ର କେଉଁଟା ଆସୁନାହିଁ? କେଉଁଟା କମ୍ପିଟେନ୍ସି ବେସ୍ରେ ଆସୁନି? କିଏ କହିବ କରେକ୍ଟ ଆନ୍ସର୍? କମ୍ପିଟେନ୍ସି ବେସ୍ରେ ତୁମର ଅପସନ୍ ନମ୍ବର 4ଟା ଆସୁନି। ତାର କାରଣ ଶୁଣ ପିଲା, କମ୍ପିଟେନ୍ସିର ଅର୍ଥ କ'ଣ? କମ୍ପିଟେନ୍ସିର ଅର୍ଥ କ'ଣ ଜାଣିଛ? କମ୍ପିଟେନ୍ସିର ଅର୍ଥ ହେଉଛି ଏଇଆ ଯେ ବିଶେଷ କରିକି ଆମେ ଯଦି କହିବା, କମ୍ପିଟେନ୍ସିର ଅର୍ଥ ହେଉଛି ଦକ୍ଷତା, ପିଲାର ସ୍କିଲ୍ କେତେ, ମାନେ ପିଲା କେତେ ଶିଖିଛି। ପିଲା ତ ଘୁଷି ଘାସିକି ମାର୍କ ରଖିଦେବ, ସେଇଟା ତାର କମ୍ପିଟେନ୍ସିକୁ ସୂଚାଏନି। ବୁଝିପାରୁଛ? ବୁଝିପାରୁଛ କି ନାହିଁ ମୁଁ କ'ଣ କହିଲି? ଯେ ପିଲା ତାର ସ୍କିଲ୍ କେତେ, ଘୁଷିକି ଯଦି ମାର୍କ ରଖୁଛି, ସେଇଠି ତାର ସ୍କିଲ୍ଟାକୁ ଦେଖାଯାଏନି। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ପଚାରିଛି, the teacher centric method are also dash. Teacher centric method are also called as dash. Dash teacher centric method. ଏ ଯେଉଁ ଡ୍ୟାସ୍ଟା, ଏଇଟା ଛୁଆ, ଏଇଟା ଡ୍ୟାସ୍ ନୁହେଁ, ଏଇଟା ଡ୍ୟାସ୍ ନୁହେଁ, ଏଇଟା ଭୁଲ ରହିଛି, ଏଇଟା ଭୁଲ ରହିଛି। Teacher centric method are also called as dash. Teacher centric ମେଥଡ଼କୁ ଆଉ କ'ଣ କୁହାଯାଏ? ତାର ଅନ୍ୟ ନାମ କ'ଣ? ଟିଚର ସେଣ୍ଟ୍ରିକ୍ ମେଥଡ଼କୁ ଆଉ କ'ଣ କୁହାଯାଏ? ଟିଚର ସେଣ୍ଟ୍ରିକ୍ ମେଥଡ଼କୁ ଆଉ କ'ଣ କୁହାଯାଏ? Very good, close ended method. କାରଣ ସେଥିରେ ଓପନ୍ ଏଣ୍ଡେଡ଼ ଏଇ ଯୋଗୁରୁ ହେବନି, କାରଣ ସେଥିରେ ଫ୍ରିଡ଼ମ୍ ନଥାଏ। ବୁଝିପାରୁଛ? ନେକ୍ସଟ କ୍ୱେଶ୍ଚନ୍ କହିଛି, which of these is the advantage of teacher centric approach? Blower ହେଇଗଲା କ'ଣ? କୁହ, which of these the advantage of teacher centric method? କୋଉଟା ହବ ୟା ଭିତରେ ପଚାରିଛି, କୋଉଟା ଗୋଟେ advantage of teacher centric method? ଏଠି ଆଡ଼ଭାଣ୍ଟେଜ୍ ପଚାରିଛି। ଏଇଭଳିଆ କ୍ୱେଶ୍ଚନ୍ ଗୋଟେ ପକେଇବ ଯେଉଁଟାକି ତୁମେ ବାଛି ପାରିବନି। ବୁଝିପାରୁଛ? ବାଛ ବାଛ, ଦେଖିବା ଆଡ଼ଭାଣ୍ଟେଜ୍ କୋଉଟା ହେବ। ପ୍ରଥମ ଅପସନ୍କୁ ଲକ୍ଷ୍ୟ କର। ପ୍ରଥମ ଅପସନ୍ରେ ଦେଇଛି ଡଜ୍ not, ଡିସଆଡ଼ଭାଣ୍ଟେଜ୍। ଦୁଇ ନମ୍ବର ଅପସନ୍ କହିଛି classroom remains orderly, students are quiet and you retain full control of the classroom and its activities. ଠିକ୍ ଅଛି, ଦେଖିବା ପଜିଟିଭ୍ ସହିତ। ଇନଷ୍ଟ୍ରକ୍ସନ୍ can be boring, ତ ଇଏ ନେଗେଟିଭ୍ ସହିତ ଯାଉଛି, ତେଣୁ ଇଏ ହେଉଛି ତୁମର ଡିସଆଡ଼ଭାଣ୍ଟେଜ୍। ତାପରେ ହେଉଛି students work alone, they do not, ଇଏ ବି ନେଗେଟିଭ୍ ସହିତ ଯାଉଛି। ତେଣୁ ଏବେ ବାଛି ପାରୁଛ କରେକ୍ଟ ଆନ୍ସର୍ କେଉଁଟା ହେବ? ଅପସନ୍ ନମ୍ବର 2 ସହିତ ଯିବ। ବୁଝିଲା? ଶୁଣ, ଯେତେବେଳେ ଗୋଟେ ନେଗେଟିଭ୍ର ନେଗେଟିଭ୍ ଯେତେବେଳେ ତୁମକୁ ଫାଇଣ୍ଡ ଆଉଟ୍ କରତେ ଦେବ, କ'ଣ ସାର୍ ନେଗେଟିଭ୍ର ନେଗେଟିଭ୍? ଦେଖ, ଟିଚର୍ ସେଣ୍ଟ୍ରିକ୍ ମେଥଡ଼ଟା ଗୋଟେ ନେଗେଟିଭ୍ ମେଥଡ଼, ବୁଝିପାରୁଛ ନା ନାହିଁ? ତ ଟିଚର୍ ସେଣ୍ଟ୍ରିକ୍ ମେଥଡ଼ଟା ଯେତେବେଳେ ଗୋଟେ ନେଗେଟିଭ୍ ମେଥଡ଼, ତାର ପୁଣି କହୁଛି ତାର ପଜିଟିଭ୍ କେଉଁଟା, ନେଗେଟିଭ୍ କେଉଁଟା। ସେତେବେଳେ ମନେ ରଖ, ତାର ପଜିଟିଭ୍ ନେଗେଟିଭ୍ ଯେତେବେଳେ ତୁମେ କାଢ଼ିବ, ତୁମେ ଜେନ୍ୟୁନଲି ଯେଉଁଗୁଡ଼ାକ ନେଗେଟିଭ୍ ଥିବ ସେଗୁଡ଼ାକ ତାର ଡିସଆଡ଼ଭାଣ୍ଟେଜ୍, ଯେଉଁଗୁଡ଼ାକ ପଜିଟିଭ୍ ଥିବ ସେଇଟା ହେଉଛି ତାର ଆଡ଼ଭାଣ୍ଟେଜ୍। ବୁଝିପାରିଲ? ବୁଝିପାରିଲ କି ନାହିଁ? କ୍ଲିଅର୍ ସମସ୍ତେ ବୁଝା ପଡ଼ିଲା? ଚଲ next question. Which of these is true for continuous and comprehensive evaluation? Continuous and comprehensive evaluation ପାଇଁ କୋଉଟା true ଅଛି? Scholastic areas such as knowledge and understanding of the facts is the only goal. Co-scholastic elements should be excluded from the evaluation. Scholastic and co-scholastic both should be given importance. Now complex means of assessment is an essential part. କୋଉଟା ହବ? ଅବଭିୟସଲି ତୁମେ ପଢ଼ିକି ଆସିଛ, କଣ୍ଟିନ୍ୟୁଅସ୍ ଆଣ୍ଡ କମ୍ପ୍ରିହେନ୍ସିଭ୍ ଇଭାଲୁଏସନ୍ରେ ଏ ଦୁଇଟାକୁ ଗୁରୁତ୍ୱ ଦିଆଯାଏ। ଗୋଟେ ହେଉଛି ସ୍କଲାଷ୍ଟିକ୍ ଆଉ ଗୋଟେ ହେଉଛି କୋ ସ୍କଲାଷ୍ଟିକ୍। ବୁଝିହେଲା? ଭେରି ଗୁଡ୍। ଚଲ ନେକ୍ସଟ କୁହ। Effective teacher regularly assess what they do in the classroom, whatever their students are really learning, using all these techniques other than. ବଢ଼ିଆ କ୍ୱେଶ୍ଚନଟା। କ୍ୱେଶ୍ଚନଟା ବୁଝ, କ୍ୱେଶ୍ଚନ କ'ଣ କହୁଛି। ଯେଉଁମାନେ ଇଫେକ୍ଟିଭ୍ ଟିଚର ରହିଛନ୍ତି, ସେମାନେ ପ୍ରତ୍ୟେକ ଦିନ ତାଙ୍କ ପିଲାଙ୍କୁ ଆସେସ୍ କରିଥାନ୍ତି। କାହିଁକି କରିଥାନ୍ତି ନା ପିଲାଟି କ'ଣ ଶିଖିଛି। ସେ କହୁଛି ଟିଚର ସେଠି ବିଭିନ୍ନ ପ୍ରକାରର ଟୁଲ୍ସ ୟୁଜ୍ କରନ୍ତି। ସେ କହୁଛି ୟା ଭିତରେ କେଉଁଟା ଗୋଟେ ତାର ଟୁଲ୍ସ ନୁହେଁ? Obtaining frequent feedback, assessing a course at the end of the term, neglecting the students' interest levels and ideas, ନା ଆପଣଙ୍କର soliciting the students' opinion। କେଉଁଟା ହେବ? କର, କ'ଣ ହେବ କରେକ୍ଟ ଆନ୍ସର୍? କ୍ୱେଶ୍ଚନକୁ ବୁଝ। ପେଡ଼ାଗୋଜି କ୍ୱେଶ୍ଚନକୁ ଯିଏ ବୁଝିବ ସେ ଆନ୍ସର୍ ଆରାମସେ କରିପାରିବ। କଷ୍ଟ କ୍ୱେଶ୍ଚନ, ସହଜ କ୍ୱେଶ୍ଚନ ଖୋଜନି, ହେଲା? କ'ଣ ସଲିସିଟିଂର ଅର୍ଥ ହେଉଛି? ସଲିସିଟିଂର ଅର୍ଥ କ'ଣ ଜାଣିଛ? ସଲିସିଟିଂର ଅର୍ଥ, ତାର ଅର୍ଥ ହେଉଛି ତାଙ୍କର ଯେଉଁ ଓପିନିଅନଟା ଷ୍ଟୁଡେଣ୍ଟସ୍ ଦେଉଛନ୍ତି ତାକୁ ସେ ମାନୁଛନ୍ତି, ମାନେ ଗ୍ରହଣ କରୁଛନ୍ତି, ହେଲା? ତ କରେକ୍ଟ ଆନ୍ସର୍ ହେଉଛି ଏହାର neglecting the students' interest level and ideas ଏଇଟା। ନେକ୍ସଟ, An infant suck on whatever object touch his mouth, assuming that object as her mother's nipple, is the example of which concept of Piaget theory of intelligence? କିଏ କହିବ? ଯେକୌଣସି ଗୋଟେ ଜିନିଷ ଛୋଟ ପିଲାଟେ ଧରିଲେ, ତୁମେ ଦେଖିଥିବ ଛୋଟ ପିଲାଟେ ଆଙ୍ଗୁଳିକୁ କ'ଣ କରେ? ପାଟିରେ ପୂରେଇକି ଚୁଚୁମେ। ବୁଝିପାରୁଛ ତ? ସେ କହୁଛି ଯେକୌଣସି ଜିନିଷକୁ ସେ ପାଟିରେ ପୁରାଏ। ତ ଏଇଟା ଗୋଟେ କାହାର ଏକ୍ଜାମ୍ପଲ୍ ପିଆଜେଟଙ୍କ ଅନୁସାରେ? କିଏ କହିବ? ତାମାନେ ଆଗରୁ ସେ ବୁଝିପାରୁଛ କି ନାହିଁ? ଆଗରୁ ସେ ତା ସହିତ ପରିଚିତ, ଆଗରୁ ସେ ତା ସହିତ ପରିଚିତ, ବୁଝିପାରୁଛ? ତେଣୁ ଯେହେତୁ ସେ ଆଗରୁ ପରିଚିତ, ତେଣୁ ବର୍ତ୍ତମାନ ସେ ଯେକୌଣସି ଗୋଟେ ଜିନିଷକୁ ଧରୁଛି, ସେ କ'ଣ କରୁଛି? ପାଟିରେ ପୁରଉଛି। ତେଣୁ ଆମେ କହିପାରିବା ତ ଏ ହେଉଛି ଆସିମିଲେସନର ଗୋଟେ ଏକ୍ଜାମ୍ପଲ୍। ବୁଝିଲା? ଆସିମିଲେସନ୍, not ସ୍କିମା, ଆସିମିଲେସନ୍ ହେବ। ଏଠି ତୁମକୁ ପଚାରିଛି କ'ଣ ଜାଣିଛ? ସେ ପଚାରିଛି which concept. Next question କହିଛି, which of the following correct order of the Piaget four stage of the child development? କୋଉଟା? SPCF ଯେଉଁଠି ଥିବ ସେଇଟା ହେବ କରେକ୍ଟ ଆନ୍ସର୍। ଅପସନ୍ ନମ୍ବର 2କୁ ଲକ୍ଷ୍ୟ କର, ଅପସନ୍ ନମ୍ବର 2ରେ ଠିକ୍ ଅଛି SPCF। Next, the term deferred imitation, which relates the child's ability to imitate the absent object and activity in pre-operational period, is given by? ଏଟା କିଏ ଦେଇଥିଲେ? କ୍ୱେଶ୍ଚନ୍ ଗୋଟେ ଗୋଟେ ଏମିତି ପଚାରୁଛି, ଡାଇରେକ୍ଟ ପଚାରୁନି, ସେ ଇନଡାଇରେକ୍ଟଲି ପଚାରୁଛି। ପ୍ରି ଅପରେସନାଲ ଷ୍ଟେଜ୍ ଆଉ କିଏ ଦେବ? ଜଣଙ୍କର ତ କ୍ଷମତା ଅଛି, ସିଏ ଦେବ ଆଉ, ଜିନ୍ ପିଆଜେଟ୍ ଆଉ। Okay, next, a teacher in a question paper provides the clue words in order to complete an incomplete story. This approach to the teaching learning is called dash. ଏଇଟା ପକେଇଥିଲା ଗତ ଥର OSSTETରେ, ପରୀକ୍ଷା କରିକି ଦେଖିବ। ମୁଁ ଯଦି ମିଛ କଥା କହୁଛି, ଗତ ଥର OSSTETରେ ଦେଖିବ, ଏଇଟା ଛୁଆ ତମର ପକେଇଥିଲା, ବୁଝିପାରୁଛ? ଗତ ଥର OSSTETରେ ଯାଇକି ଦେଖିବ, ଏଇଟା ପକେଇଥିଲା। ଓକେ, ତ କରେକ୍ଟ ଆନ୍ସର୍ କ'ଣ ହେବ? ଏଠି ସେ କ୍ଲୁ ଦେଉଛନ୍ତି, ବୁଝିପାରୁଛ? ଯେହେତୁ ଏଠି କ୍ଲୁ ଦେଉଛନ୍ତି, ତେଣୁ ଏଇଟା ହେଉଛି ସ୍କାଫୋଲ୍ଡ କରୁଛନ୍ତି, ହେଲା। Very good. Next, which of the following is not a learning domain of Bloom's taxonomy? କେଉଁଟା ବ୍ଲୁମ୍ସ ଟାକ୍ସୋନମି? ବ୍ଲୁମ୍ସ ଟାକ୍ସୋନମିଙ୍କର କେଉଁଟା ଗୋଟେ ଡୋମେନ୍ ନୁହେଁ? ଡୋମେନ୍ ଗୁଡ଼ାକ ଭଲସେ ପଢ଼ିବ, ହେଲା। ଡୋମେନ୍ ଗୁଡ଼ାକ ଭଲସେ ପଢ଼ିବ। ଯେଉଁମାନେ ରେଗୁଲାର ହାଇସ୍କୁଲ ଟିଚର ପାଇଁ ପ୍ରିପାରେସନ୍ କରୁଛ, ଆମେ ବ୍ୟାଚ୍ ପ୍ରୋଭାଇଡ଼ କରୁଛୁ, ବ୍ୟାଚ୍ ନେଇପାରିବ, ହେଲା। ତ କରେକ୍ଟ ଆନ୍ସର୍ କ'ଣ ହେବ? Pre operational domain, option number 4. Next, a teacher spotted a child with SEN, ମାନେ special education need, in her class not singing along with the other children. She asked the students to stand along with her and sing while she motivate her. ତେଣୁ ସେ ପିଲାଟି ଏକା ଏକା ଗୀତ ଗାଉନି, ଟିଚର ଯେତେବେଳେ ତାକୁ ମୋଟିଭେଟ୍ କରିଦେଉଛନ୍ତି, ସେ ଗୀତ ଗାଉଛି। ସେ ପଚାରିଛି, this is an example of what type form of education system? ଏଟା କେଉଁ ପ୍ରକାର ଏଜୁକେସନ୍ ସିଷ୍ଟମକୁ ସୂଚଉଛି? ଏଟା କେଉଁ ପ୍ରକାର ଏଜୁକେସନ୍ ସିଷ୍ଟମକୁ ସୂଚଉଛି? କ'ଣ ହେବ କରେକ୍ଟ ଆନ୍ସର୍? ଏଟା କେଉଁ ପ୍ରକାର ଏଜୁକେସନ୍? ଭେରି ଗୁଡ୍, ବହୁତ ବଢ଼ିଆ। କରେକ୍ଟ ଆନ୍ସର୍ ଇନକ୍ଲୁସିଭ୍ ଏଜୁକେସନ୍ ହେବ ୟାର correct answer. Next, how could a teacher hold the attention of a slow learner? କ'ଣ ହେବ? How could a teacher hold the attention of a slow learner? ଏଟା ଗୋଟେ ସ୍ପେଶାଲ ମୋଟିଭେସନାଲ ଡାଇନାମିଜିମ୍ ଅଛି, ତାରି ମାଧ୍ୟମରେ ସେ ଜାଣିବ। ୟାର ଆପ୍ରୋପ୍ରିଏଟ୍ ଆନ୍ସର୍ କେବଳ ଅପସନ୍ ନମ୍ବର 1 ହିଁ ହେବ। Next, who introduced the term behaviorism in the realm of psychological theory of learning? Behaviorism ଏମାନଙ୍କ ମଧ୍ୟରେ କିଏ ଥିଲେ? ଜଲ୍ଦି କର, କାହ୍ନା ସାର୍ ଫେର କ୍ଲାସ୍ ନେବେ। କରେକ୍ଟ ଆନ୍ସର୍ କ'ଣ ହେବ? ମନେ ରଖ, ରିଏଲିଜିମ୍ର ଫାଦର ବୋଲି ବି କୁହାଯାଏ ତୁମର ହେଉଛନ୍ତି ବିହେଭିୟରିଜିମ୍, ସରି, ତ ଟର୍ମ ବିହେଭିୟରିଜିମ୍କୁ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ ୱାଟସନ୍, ହେଲା। Next, a student does not finish his homework on time, talks through out of the entire class teaching and hits other the children. What kind of behavior is expected from the teacher in such situation which leaves a stronger and long effect on the students? କାଟିଦେ, ଫୋନ୍ କାଟିଦେ, ଖାଇବା ଟାଇମ୍ ହେଲାଣି। ତ କ'ଣ ହବ ଏହାର କରେକ୍ଟ ଆନ୍ସର୍? ପଜିଟିଭ୍ ହବ। କ୍ୱେଶ୍ଚନଟା ଟିକେ ପଢ଼ିବା। A student does not finish her homework on time, talks through out of the entire class teaching and his other children, sorry, and hits other children. And what kind of behavior? ନା, ଏଠି ପଜିଟିଭ୍ ରିଏନଫୋର୍ସମେଣ୍ଟ ଦେଲେ ହେବନି ରେ ବାବା। କାହିଁକି ମୁଁ କହୁଛି ଶୁଣ। ସେ ତ ନିଜେ କରୁନି କରୁନି, ଅନ୍ୟ ପିଲାମାନଙ୍କୁ ବି ସେ କ'ଣ କରୁଛି? ମାରୁଛି, ବୁଝିପାରୁଛ? ଗାଳି ଦେଉଛି, ତାଙ୍କୁ ବି ଡିଷ୍ଟର୍ବ କରୁଛି। ତେଣୁ ଏଠି ନେଗେଟିଭ୍ ରିଏନଫୋର୍ସମେଣ୍ଟ ଦିଆଯିବ, not punishment. ଏଠି ରିଏନଫୋର୍ସମେଣ୍ଟ କଥା କୁହାଯାଇଛି, ବୁଝିପାରୁଛ? ରିଏନଫୋର୍ସମେଣ୍ଟ ଆଉ ପନିଶମେଣ୍ଟ ଅଲଗା, ତମେ ପଢ଼ିଛ, ହେଲା। Next, what among the following is not expected from a teacher? Master her subject, encourage the students to become lifelong long learner, give the good marks to the students, develop new teaching practice and technique. କୋଉଟା ହବ? କ'ଣ ହବ ୟାର କରେକ୍ଟ ଆନ୍ସର୍? ଜଲ୍ଦି ଜଲ୍ଦି କମେଣ୍ଟ ସେକ୍ସନରେ କମେଣ୍ଟ କର। ଏଟା ତ ଆରାମସେ କରିପାରିବ। କରେକ୍ଟ ଆନ୍ସର୍ ହେଉଛି give good marks her student. Okay, ଚલો next question କହିଛି, which of the following is not the characteristics of CC? It makes the teaching learning more child centric. CC was introduced to get with the exam centric approach of evaluation. It focus on holistic development. It makes the students life stress and exam free. କୋଉଟା ହବ? CC ର କ୍ୟାରେକ୍ଟରିଷ୍ଟିକ୍ସ ନୁହେଁ ପଚାରିଛି। Not correct. Very good. Option number କ'ଣ? ଏକ୍ଜାମ୍ ଫ୍ରି ପାଇଁ CC ନୁହେଁ, ବୁଝିପାରୁଛ କି ନାହିଁ? ଆଉ ତାଙ୍କର ଲାଇଫ୍ ଷ୍ଟ୍ରେସ୍, ଲାଇଫ୍ ଷ୍ଟ୍ରେସ୍ କ'ଣ ବୁଝିପାରୁଛ? ବୁଝିହେଲା ତ? Correct answer option number B ହେବନି। ବିଟା ବୁଝିପାରିଲନି ବୋଧେ। ଆରେ, ବିର ଅର୍ଥ କ'ଣ ଜାଣିଛ? ଯେତେବେଳେ CC introduce ହେଲା, ସେତେବେଳେ ଏକ୍ଜାମ୍ ସେଣ୍ଟ୍ରିକ୍ ଆପ୍ରୋଚ୍ ଯେଉଁ ଇଭାଲ୍ୟୁସନ୍ ଥିଲା, ଆଗରୁ କ'ଣ ହୁଏ? ହେ ବର୍ଷକୁ ଦୁଇଟା ପରୀକ୍ଷା କରିଦିଅ, ଛୁଆ ତାଙ୍କର ପଢ଼ିନେ ପଢ଼ନ୍ତୁ, ନ ପଢ଼ିନେ ନାହିଁ। କିନ୍ତୁ ଏବେ ଦେଖ, LRP ହେଉଛି, ତାପରେ ସମେଟିଭ୍ ହେଉଛି, ଫର୍ମେଟିଭ୍ ହେଉଛି, ତା ମଝିରେ ଫେର କେତେ ଏଜେନ୍ସି ଆସିକି ଆହୁରି କେତେ ପରୀକ୍ଷା କରି ପକାଉଛନ୍ତି, ବୁଝିପାରୁଛ କି ନାହିଁ? ବରଂ କ୍ୱେଶ୍ଚନ୍ ୟୁଟ୍ୟୁବରେ ଭାଇରାଲ୍ ହଉ, କିନ୍ତୁ ପରୀକ୍ଷା ଦେବେ ଛୁଆ, ବୁଝିପାରୁଛ ସେଇଟା? ତେଣୁ ଯେଉଁ ଏକ୍ଜାମ୍ ସେଣ୍ଟ୍ରିକ୍ ଆପ୍ରୋଚ୍ ଥିଲା ଆଗରୁ, ସେଇଟାକୁ ଦୂରେଇ ଦିଆଯାଇଛି, ବୁଝିଲା? ଚଲ ନେକ୍ସଟ କ୍ୱେଶ୍ଚନ୍ କହିଛି, which among the following is not correct of National Council of Educational Research and Training? ଗୋଟେ ପଡ଼ିବ ସିଓର, ସିଓର ଗୋଟେ ପଡ଼ିବ, ମୁଁ କହି ରଖୁଛି। ତ କ'ଣ ହେବ ଏହାର କରେକ୍ଟ ଆନ୍ସର୍? NCERTର, ସରି, ହଁ, NCERTର କେଉଁଟା କରେକ୍ଟ ନୁହେଁ NCERT ବାବଦରେ? କେଉଁଟା ହେବ? Very good. It is the academic advisor to the finance minister of the government of India. Next. Which of the following is not a characteristics of sensory motor stage of cognitive development? କୋଉଟା sensory motor?
Imitative behaviour, language development, learning through the sense, reflex plays. ତ ଏଇଠି ଯେଉଁ ଲାଙ୍ଗୁଏଜ ଡେଭଲପମେଣ୍ଟ ୟା ପରବର୍ତ୍ତୀ ଷ୍ଟେଜରେ ହୁଏ। ଆଜିର ଶେଷ ପ୍ରଶ୍ନ, A teacher in her primary class often enacts the play or story for her students. Such enacts by enactments helps the dash. କ'ଣ ହେବ correct answer? Visual presentation helps to captive the interest of the students. ଆଉ ଗୋଟେ କ୍ୱେଶ୍ଚନ୍ ରହିଯାଇଛି, କୁହ ଲର୍ଣ୍ଣିଂ କର୍ଭ କିଏ ଦେଇଥିଲେ? ଲର୍ଣ୍ଣିଂ କର୍ଭ ଦେଇଥିଲେ ତୁମର ଏବିଂଘାଉସ, ମନେ ରଖିବ ହେଲା। ଠିକ୍ ଅଛି, thank you. ଯେଉଁମାନେ ପାର୍ଟିସିପେସନ୍ କଲ ବହୁତ ବହୁତ ଧନ୍ୟବାଦ। ନିଶ୍ଚିତ ଭାବରେ କହି ରଖୁଛି, ଯେଉଁମାନେ ପେଡ୍ ବ୍ୟାଚ୍ ନେବା ପାଇଁ ଚାହୁଁଛ ଆମର।